Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, SC, ST, OBC and general reservations କୋଟାର ଇନକ୍ରିଜ୍କୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଅଛି। ତ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଡିଟେଲ୍ସ ଦେଖିବା। ଫ୍ରେଣ୍ଡସ୍, ସେ ହେଉଛି ଅପଡେଟ୍ଟି। ଦେଖନ୍ତୁ, ପଛୁଆ ବର୍ଗଙ୍କ ପାଇଁ 54% ସଂରକ୍ଷଣ ଦାବି କଲେ ଶ୍ରୀକାନ୍ତ ଜେନା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 54% ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଦାବି କରିଛନ୍ତି, ଯାହାକି 54% ପଛୁଆ ବର୍ଗଙ୍କ ପାଇଁ 54% ସଂରକ୍ଷଣ ଦାବି କରିଛନ୍ତି। ତ କ'ଣ ରହିଛି ଅପଡେଟ୍ଟି ଦେଖନ୍ତୁ ଫ୍ରେଣ୍ଡସ୍। ଭୁବନେଶ୍ୱର, ଓଡ଼ିଶା ଜନସଂଖ୍ୟାର 6% ହେଉଛନ୍ତି ସାଧାରଣ ବର୍ଗ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ପାଇଁ 10% ସଂରକ୍ଷଣ ହେଲେ ଜନସଂଖ୍ୟାର ସିଂହଭାଗ ଅର୍ଥାତ୍ 54% ହେଉଛନ୍ତି ପଛୁଆ ବର୍ଗ। ହେଲେ ସେମାନଙ୍କ ପାଇଁ ଶିକ୍ଷାରେ ସଂରକ୍ଷଣ ଶୂନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହି ପାତର ଅନ୍ତର ବିରୋଧରେ ଗର୍ଜିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାମାଜିକ ନ୍ୟାୟ ଅଭିଯାନର ଆବାହକ ଶ୍ରୀକାନ୍ତ ଜେନା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଗ୍ ଅପଡେଟ୍ ରହୁଛି ଯେ ଓଡ଼ିଶାର ଜନସଂଖ୍ୟାର 6% ହେଉଛନ୍ତି ସାଧାରଣ ବର୍ଗ, 10% ରହୁଛି ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ରହୁଛି, କିନ୍ତୁ 54% ପଛୁଆ ବର୍ଗ ଅଛନ୍ତି ବୋଲି ଯାହାକି ଶ୍ରୀକାନ୍ତ ଜେନା କହିଛନ୍ତି। ତା ସହିତ ସେ ସଂରକ୍ଷଣର ଦାବି କରିଛନ୍ତି। ଦେଖନ୍ତୁ, ଯାହାକି 54% ହେଉଛନ୍ତି ପଛୁଆ ବର୍ଗ, ହେଲେ ସେମାନଙ୍କ ପାଇଁ ଶିକ୍ଷାର ସଂରକ୍ଷଣ ଶୂନ ରହିଛି ବୋଲି ଯାହାକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାମାଜିକ ନ୍ୟାୟ ଅଭିଯାନର ଆବାହକ ଶ୍ରୀକାନ୍ତ ଜେନା କହିଛନ୍ତି। ପଛୁଆ ବର୍ଗରେ ଜନ୍ମ ହେବା କ'ଣ ପାପ ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେହିପରି ନେକ୍ସଟ ଦେଖନ୍ତୁ, ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଛନ୍ତି, ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। 20-25 ବର୍ଷ ଧରି ରାଜ୍ୟରେ 25,000 ଛାତ୍ର ଇଞ୍ଜିନିୟରିଂ ଓ ଡାକ୍ତର ହୋଇପାରି ନାହାନ୍ତି। 1931 ଜନଗଣନା ତଥା ତଥ୍ୟ ଅନୁସାରେ ଭାରତବର୍ଷରେ ପଛୁଆ ବର୍ଗ 52% ଥିଲା। ମଣ୍ଡଳ କମିଶନ ଅତିକମ୍ରେ 27% ସଂରକ୍ଷଣ ପାଇଁ ସେତେବେଳେ ପ୍ରସ୍ତାବ ଦେଇଥିଲେ, ଯାହାକି ସାରା ଭାରତବର୍ଷରେ ଲାଗୁ ହୋଇଛି। ଯଦି ଓଡ଼ିଶାରେ 54% ପଛୁଆ ବର୍ଗ, ସେମାନଙ୍କ ପାଇଁ 54% ସଂରକ୍ଷଣ ହେଉ। ସେହିପରି ଆଦିବାସୀ ଓ ଦଳିତ ପିଲାଙ୍କ ସଂରକ୍ଷଣକୁ 20%ରୁ 40%କୁ ବଢ଼ାଯାଉ ବୋଲି ଶ୍ରୀ ଜେନା ଦାବି କରିଛନ୍ତି। ଏଠାରେ ବିଗ୍ ଅପଡେଟ୍ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି 1931 ଜନଗଣନା ତଥ୍ୟ ଅନୁସାରେ ଭାରତବର୍ଷରେ ପଛୁଆ ବର୍ଗ 52% ଥିଲା ସେତେବେଳେ, ଯାହାକି ମଣ୍ଡଳ କମିଶନ ଅତି କମ୍ରେ 27% ସଂରକ୍ଷଣ ପ୍ରସ୍ତାବ ଦେଇଥିଲେ, ଯାହାକି ସାରା ଭାରତବର୍ଷରେ ଲାଗୁ ହୋଇଥିଲା। କିନ୍ତୁ ଯଦି ଓଡ଼ିଶାରେ 54% ପଛୁଆ ବର୍ଗ ଓ ସେମାନଙ୍କ ପାଇଁ 54% ସଂରକ୍ଷଣ ହେଉ ବୋଲି ଯାହାକି ଶ୍ରୀ ଜେନା ଦାବି କରିଛନ୍ତି। ସେହିପରି ନେକ୍ସଟ ଦେଖନ୍ତୁ, ଯାହାକି ଆଦିବାସୀ ଓ ଦଳିତ ସଂରକ୍ଷଣକୁ 20%ରୁ 40%କୁ ବଢ଼ାଯାଉ ବୋଲି ଶ୍ରୀ ଜେନା ଦାବି କରିଛନ୍ତି। ଏ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆସନ୍ତା ନଭେମ୍ବରରେ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେହିପରି ନେକ୍ସଟ ଦେଖନ୍ତୁ, ଶ୍ରୀ ଜେନା ଆହୁରି କହିଛନ୍ତି, ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ, ତାହେଲେ ଜାତିଗତ ଜନସଂଖ୍ୟା ବାବଦରେ ପ୍ରକୃତ ତଥ୍ୟ ମିଳିପାରିବ। ମୂଲ୍ୟବାନ ଖଣିଜ ପଦାର୍ଥକୁ ସମସ୍ତେ ମିଶି ହରିଲୁଟ୍ କରୁଛନ୍ତି। ରାଜ୍ୟ ସରକାର ମାସକୁ କୋଟି କୋଟି ଟଙ୍କା ଟିକସ ହରାଉଛନ୍ତି। ଖଣି ଖାଦନକୁ ରାଜ୍ୟ ସରକାର ନିଜ ନିୟନ୍ତ୍ରଣକୁ ନିଅନ୍ତୁ ବୋଲି ଅଭିଯାନ ପକ୍ଷରୁ ଦାବି କରାଯାଇଅଛି। ଅଭିଯାନର ସଂଯୋଜକ ଅକ୍ଷୟ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ। ସୋ ଫ୍ରେଣ୍ଡସ୍, ଯାହାକି ଶ୍ରୀ ଜେନା କହିଛନ୍ତି ଯେ ଓଡ଼ିଶାରେ 54% ପଛୁଆ ବର୍ଗକୁ 54% ସଂରକ୍ଷଣ କରାଯାଉ, ଏ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସେ ଯାହାକି ତାଙ୍କର ଦାବି ଜଣାଇଛନ୍ତି। ଯଦି ଆସନ୍ତା ନଭେମ୍ବରରେ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ନଭେମ୍ବରରେ ଏନେଇ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଜେନା ଯାହାକି ମତ ପ୍ରକାଶ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଅପଡେଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.